ଜୟ ଶ୍ରୀ ଜଗନ୍ନାଥ। ମୋର କୋଟି କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କୁ ହୃଦୟରୁ ସାଦରେ ପ୍ରଣାମ ଜଣାଉଛି। ତେବେ ବହୁତ ଦିନ ପରେ ଆଜି ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ କବିତାଟିଏ ଆବୃତ୍ତି କରିବି। ସେ କବିତାଟି ଆଜି ରହୁଛି ମାନ ଅଭିମାନରେ ଭରା କବିତାଟିଏ, ଯାହାକୁ ରଚନା କରିଛନ୍ତି ଶ୍ରୀ ମହେନ୍ଦ୍ର ନନ୍ଦ। ତେବେ ମହାପ୍ରଭୁ ସେଇ କାଳିଆ ସାଆନ୍ତ ଦାରୁ ଦେବତାଙ୍କ ଉଦ୍ଦେଶ୍ୟରେ ଆଜି ଏହି କବିତାଟିର ଶୀର୍ଷକ ହେଉଛି ଦାରୁ ଦେବତାର ହୃଦୟ ନାହିଁ। ଦାରୁ ଦେବତାର ହୃଦୟ ନାହିଁରେ କାହିଁକି କହୁଛୁ ତାକୁ, ଇଏ ସବୁ ଖାଲି ମନକୁ ବୁଝେଇ ନିଜକୁ ଭୁଲେଇବାକୁ। ଦାରୁ ଦେବତାର ହୃଦୟ ନାହିଁରେ କାହିଁକି କହୁଛୁ ତାକୁ, ଇଏ ସବୁ ଖାଲି ମନକୁ ବୁଝେଇ ନିଜକୁ ଭୁଲେଇବାକୁ। କେତେ ଆସୁଛନ୍ତି ଦୁଃଖ କହିବାକୁ କରୁଣା ମାଗିବା ପାଇଁ, ମୁଣ୍ଡ ବାଡ଼େଇକି 22 ପାହାଚେ ଫେରୁଛନ୍ତି ଆଶା ନେଇ। କେତେ ଆସୁଛନ୍ତି ଦୁଃଖ କହିବାକୁ କରୁଣା ମାଗିବା ପାଇଁ, ମୁଣ୍ଡ ବାଡ଼େଇକି 22 ପାହାଚେ ଫେରୁଛନ୍ତି ଆଶା ନେଇ। ଅଣାଏ କରୁଣା କାହାକୁ ଦବାର ନଥାଇ କ୍ଷମତା ହାତେ, ଉଛୁଳା ଭଣ୍ଡାର ଖୋଲା ଅଛି ବୋଲି କୁହଉଛ ନିଜ ଲୋକେ। ଅଣାଏ କରୁଣା କାହାକୁ ଦବାର ନଥାଉ କ୍ଷମତା ହାତେ, ଉଛୁଳା ଭଣ୍ଡାର ଖୋଲା ଅଛି ବୋଲି କହୁଅଛ ନିଜ ଲୋକେ। ଦର୍ଶନୀ ଦାନକୁ ହାତେଇବା ପାଇଁ ସାହାଣକୁ ମେଲା କରି, ଡାହାଣା ସେବକ ରକତ ଚୋଷନ୍ତି ଭକ୍ତଙ୍କ ପକେଟ ମାରି। ଦର୍ଶନୀ ଦାନକୁ ହାତେଇବା ପାଇଁ ସାହାଣକୁ ମେଲା କରି, ଡାହାଣା ସେବକ ରକତ ଚୋଷନ୍ତି ଭକ୍ତଙ୍କ ପକେଟ ମାରି। ମିଛ ଗହଳିରେ ସତକୁ ହଜେଇ ବୋଲାଇ ଜଗତ ନାଥ, ସୁଖ ବଦଳରେ ପାଲଟି ଯାଉଛ ଫାଳେ ଜଗତର ଦୁଃଖ। ମିଛ ଗହଳିରେ ସତକୁ ହଜେଇ ବୋଲାଇ ଜଗତ ନାଥ, ସୁଖ ବଦଳରେ ପାଲଟି ଯାଉଛ ଫାଳେ ଜଗତର ଦୁଃଖ। ତେବେ ଦର୍ଶକ ବନ୍ଧୁ, ଆଜି ଏ ହୃଦୟସ୍ପର୍ଶୀ କବିତାଟି ଆପଣଙ୍କୁ କେମିତି ଲାଗିଲା ତାହା ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ, ଆଜି ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟାଏ ଭଜନର ଦୁଇ ପଦ ମୁଁ ଗାଇବି। ଯଦି ଭଲ ଲାଗେ ତାହେଲେ ମୋତେ ନିଶ୍ଚୟ ଜଣାଇବେ।
ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ପଢ଼େ ଭାଗବତ। ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ପଢ଼େ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ। ମିଛ ଏ ଜଗତ ହେ ଜଗନ୍ନାଥ, ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ।